ଅଭିଯୋଗ କଲେ କେସ୍ ହେଇଯିବ କି? ଏବେ ଗୋଟା ଦୁଇଟା ତିନିଟା ସବୁ ଫଲ୍ସ ନା ନାହିଁ? କ'ଣ ହବ କେସ୍? କ'ଣ କେସ୍ ହବ? ଯଦି କେସ୍ ହେଇଥାନ୍ତା, ସେ କେସ୍ କ'ଣ ହେଇଥାନ୍ତା? ଯଦି କେସ୍ ହେଇଥାନ୍ତା, କ'ଣ ହେଇଥାନ୍ତା କେସ୍? ସେ ସତ ହେଇଥାନ୍ତା, ସତ ହେଇଥିଲେ କ'ଣ ହେଇଥାନ୍ତା ମୋତେ କହିଲେ? ଫାଶୀ ହେଇଥାନ୍ତା?
ନା।
ମୁଁ କହିଦେଇଥାନ୍ତି ସତ, ହଁ ମୁଁ ମାରିଛି କି କ'ଣ, ମୁଁ ମାରି ନାହିଁ। ଆଜି ବି କହୁଛି ମାରି ନାହିଁ। ମିଛରେ ପଇସା ପାଇଁ ଏ ଯେଉଁ ମୁଁ ଅଲଗା ଗୋଟେ ଚାକିରି କରିବ ବୋଲି ପ୍ଲାନ୍ କରି ସବୁ କରିଥିଲା, ଫସିଗଲା। ଏବେ ସତ୍ୟତା ପ୍ରମାଣ ହେଲା, ବୁଝିଲା ନାହିଁ? ଦୋଷ କ'ଣ ରହିଲା ତା ଦେହରେ? ମୋର ଟଙ୍କା ଦେଇଛି, ଟଙ୍କା ଦୁଇ ଦୁଇ ଥର ଫେରେଇଛି, ସେ କଥା ତ କେହି ଆଣୁନାହାନ୍ତି। ବାଡ଼େଇଥିଲେ କ'ଣ ହେଇଥାନ୍ତା? ଯଦି ସେ ଯେଉଁ କଥା କହୁଛନ୍ତି, ମାରିଥିଲେ କ'ଣ ହେଇଥାନ୍ତା? ଥାନାରେ ଗୋଟେ 41 ବେଲ୍ ହେଇଥାନ୍ତା, ଏଇଆ ତ ନା ଆଉ କ'ଣ? ଫାଶୀ ହେଇଥାନ୍ତା ମୋତେ, ଆଉ କ'ଣ କରିଥାନ୍ତା? କ'ଣ କହୁଛି, ଯେଉଁ ବିରାଟ ବଡ଼ ଯେଉଁ ହାଇଲାଇଟ୍ ଯେଉଁଭଳିଆ କରୁଛ, ଗୋଟା ଏସା ହେଇଯିବ, ଯେଉଁ ଫାଶୀ ହେଇଯିବ ବୋଧେ, ଯେ ନାଣ୍ଡ ମାନେ ଆକ୍ସନ୍ ହଉ, ତଦନ୍ତ ଦେଇକି ଦଣ୍ଡ ପାଆନ୍ତୁ। କି ଦଣ୍ଡ ମିଳିବ? ଫାଶୀ ହେଇଯିବ। କିଛି ନ କରିକି ମିଛରେ ଜଣଙ୍କର ବଦନାମୀ କରିବା, ଏ ଯେଉଁ କେସ୍ ସବୁ, ଏ କେସ୍ କ'ଣ କାମ କ'ଣ ମୋତେ ବୁଝେଇଲେ। ମୁଁ ଘରେ ଶୋଇ ଜଣେ କେସ୍ ଦେଲାଣି, ମୁଁ ଆଉ କେଉଁଠି ଥିବି, ଜଣେ କେସ୍ ଦେଇଦେବ, ଏଇଟା ହବ କି? ଆସେ ଯେଉଁଠି ଗଣ୍ଡଗୋଳ ଯାହା ସହିତ ତା ସହିତ ଇନକ୍ୱାରି ହଉ। ଯିଏ ଯଦି କଳାକାରଟେ ଏ କରୁଛି, ଯାତ୍ରା ମାଲିକର ଆଉ ତା ସିଏ ଆଉ ଜାଣିନି ବୁଦ୍ଧି ନା ଘରେ ସିଏ ଅଛି, ତମେ କେସ୍ ଦେଇଦେବ। ସିଏ ନିଜେ କହିଛି ଘରେ ଅଛି, କେଉଁଠି ଗଲେ କେସ୍ ଦେଖିବା କ'ଣ କେସ୍ ହବ। ମୁଁ ଅଛି, ସିଏ ଅଛି, ଦେଖିବ।